ଆମେ ନବୀନ ବାବୁଙ୍କ ଫ୍ୟାନ୍ ଆଜ୍ଞା, ଆମେ ବିଜୁ ବାବୁଙ୍କ ଫ୍ୟାନ୍। ଆମେ ଆଜ୍ଞା ନବୀନ ବାବୁ ଯେତିକି ଓଡ଼ିଶା ପାଇଁ, ମୁଁ ଜନ୍ମ ହେବା ଦିନରୁ ଜାଣିଛି ନବୀନ ବାବୁ, ଆମ ପିଲାବେଳରୁ ଆମେ ଶୁଣିଛୁ ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ। ଆମେ ଏବେ ଆଉ କାହା ନାଁକୁ ଆମେ ବିଶ୍ୱାସ କରିପାରୁନୁ କି କାହା ନାଁକୁ ଆମେ ଭଲ ପାଇପାରୁନୁ। ଆମର ଭଲ ପାଇବା କେବଳ ନବୀନ ବାବୁଙ୍କ ଦ୍ୱାରା ଅଛି। ଆମ ପିଲାବେଳୁ ଦେଖିଛୁ, ସ୍କୁଲ ହଉ, କଲେଜ ହଉ, ରାସ୍ତାଘାଟ ଯାହା ଡେଭଲପ୍ ହେଇଛି, ଆମ ପିଲାବେଳେ ଦେଖିଥିଲୁ ରାସ୍ତାଘାଟ ସବୁ ନାଲିଆ ଥିଲା, ଏବେ କଳା ହେଇଯାଇଛି ଆଜ୍ଞା। କେବଳ ନବୀନ ବାବୁଙ୍କ ସକାଶେ ଚାରିଆଡ଼େ ପିଚୁ ପଡ଼ିଛି, ରାସ୍ତା ବଢ଼ିଆ, ସ୍କୁଲ ବଢ଼ିଆ, ସବୁ ବଢ଼ିଆ ହେଇଛି। କିନ୍ତୁ ଏ ଦଳ ପାଇଁ ଯଦି କେବଳ ଗୋଟେ ଅସୁବିଧା ହେଇଛି, କେବଳ ପାଣ୍ଡିଆନ ସାରଙ୍କ ସକାଶୁ। ଯଦି ପାଣ୍ଡିଆନ ସାରଙ୍କୁ କେହି ଗ୍ରହଣ କରୁନାହାନ୍ତି, ଦୟାକରି ପାଣ୍ଡିଆନ ସାର୍ ଏଇ ଦଳରୁ ଇସ୍ତଫା ନେଇଯାଆନ୍ତୁ। ସମସ୍ତଙ୍କ ସର୍ବସମ୍ମୁଖରେ ଆସିକି ଏ ଦଳ ପାଇଁ କହିଦିଅନ୍ତୁ, ମୁଁ ଏ ଦଳରେ କିଛି ନାହିଁ କହିଦେଲେ ଦଳ ଆଗକୁ ଯିବ ଆମେ ଭାବୁଛୁ। ନହେଲେ ଆମେ ଭାବୁଛୁ ଦଳର କିଛି ଅସ୍ତିତ୍ୱ ରହିବନି ନା ଆମର କିଛି ଅସ୍ତିତ୍ୱ ରହିବ। ଆମେ ଦଳରେ ବୁଲିକି ଆମେ ବିଜୁ ବାବୁ ଫ୍ୟାନ୍, ନବୀନ ବାବୁ ଫ୍ୟାନ୍ କହି କିଛି ଲାଭ ହବନି ଆଜ୍ଞା। କାହିଁ ଆମେ ଜାଣୁଛୁ ଦଳ କେବଳ ଗୋଟିଏ ଲୋକ ପାଇଁ ଅସୁବିଧାରେ ଯାଉଛି, ସେ ହେଉଛି କେବଳ ପାଣ୍ଡିଆନ ସାର୍। ବହୁତ ଡେଭଲପ କରିଛନ୍ତି ଓଡ଼ିଶା ପାଇଁ, ଯେତିକି ଡେଭଲପ ହେଇଛି ପାଣ୍ଡିଆନ ସାର୍ଙ୍କ ହାତ ଅଛି, କିନ୍ତୁ ଦଳ ଆଉ ତାଙ୍କୁ ସମର୍ଥନ କରୁନି କି ତାଙ୍କ ଇସାରାରେ ଚାଲିବାକୁ ଚାହୁଁନି।
ଆପଣ ପାଣ୍ଡିଆନ ବାବୁ କଣ କହିବେ?
ଆଜ୍ଞା, ଆପଣ ସର୍ବସମ୍ମୁଖରେ ଆସିକି ଆପଣ ଇସ୍ତଫା ନେଇଯାଆନ୍ତୁ, ଆପଣଙ୍କ ଆଡ଼ୁ କହିଦିଅନ୍ତୁ କି ମୋର ଏ ଦଳରେ କିଛି ମୁଣ୍ଡ ଖେଳିବାର ନାହିଁ। ଆମେ ବିଜୁ ଜନତା ଦଳର ଫ୍ୟାନ୍ ଥିଲୁ, ଫ୍ୟାନ୍ ରହିବୁ, ଫ୍ୟାନ୍ ଜୀବନ ସାରା ରହିବୁ ଆଜ୍ଞା। ଆମେ ନବୀନ ବାବୁଙ୍କ ଫ୍ୟାନ୍।
ଯଦି ପାଣ୍ଡିଆନ ବାବୁ ଯେମିତି ଇସ୍ତଫା ନେଇକି ରହୁଥିଲେ, ଯଦି ସେମିତି ରହିଲେ ତାହେଲେ କଣ କରିବେ?
ସେମିତି ରହିଲେ ଆଜ୍ଞା ଦଳର ମୁଁ ଭାବୁଛି ଆଉ କିଛି ରହିବନି। ସମସ୍ତେ ତ ମନ ଦୁଃଖ କରୁଛନ୍ତି ପାଣ୍ଡିଆନଙ୍କ ପାଇଁ, ସମସ୍ତେ ମନ ଦୁଃଖ। ପାଣ୍ଡିଆନ ସାର୍ ସେଇ ପଛରେ ଥାଇକି ଖେଳ କରନ୍ତୁ, କିନ୍ତୁ ସାମ୍ନାରେ ନ ଆସନ୍ତୁ। ସାମ୍ନାକୁ ଆସିଲେ କେହି ଗ୍ରହଣ କରୁନାହାନ୍ତି ଆଜ୍ଞା। ଯଦି କେହି ଗ୍ରହଣ କରୁନାହାନ୍ତି ତାହେଲେ ଆପଣ କାହିଁ ଆସିବେ? ତ ଆମେ ଚାହୁଁଛୁ ନବୀନ ବାବୁ ଯେମିତି ଆଗରେ ଥିଲେ, ବିଜୁ ବାବୁ ଯେମିତି ଆଗରେ ଥିଲେ, ସେମିତି ରହିଲେ ଦଳ ବହୁତ ଆଗକୁ ଯିବ।
ଗୋ ବ୍ୟାକ୍ ପାଣ୍ଡିଆନ କହିବେ ଆଉଥରେ?
ଗୋ ବ୍ୟାକ୍ କହିବୁନି, କିନ୍ତୁ ଆପଣ ସାମ୍ନାକୁ ନ ଆସନ୍ତୁ, ପଛରେ ରୁହନ୍ତୁ, ଦଳର ପଛରେ। ଏଇ ବିଜୁ ଜନତା ଦଳ କେବଳ ନବୀନ ବାବୁ ଆଉ ବିଜୁ ବାବୁଙ୍କର। ଲୋକ ଭଲ ପାଆନ୍ତି ନବୀନ ବାବୁ, ବିଜୁ ବାବୁଙ୍କୁ, ନା କି ପାଣ୍ଡିଆନ ବାବୁଙ୍କୁ। ପାଣ୍ଡିଆନ ବାବୁ ଅଫିସିଆଲି କାମ କରୁଛନ୍ତି, ଦଳର କାର୍ଯ୍ୟ କରୁଛନ୍ତି, ସେ ପଛରେ ରହି କରନ୍ତୁ, ସାମ୍ନାକୁ ନ ଆସନ୍ତୁ। ତାଙ୍କୁ ଏତିକି ରିକ୍ୱେଷ୍ଟ ଆଜ୍ଞା, ଏ ଦଳକୁ ଯଦି ବଞ୍ଚିବାର ଅଛି ଆପଣ ଆଜ୍ଞା ପଛରେ ରୁହନ୍ତୁ, ସାମ୍ନାକୁ ନ ଆସନ୍ତୁ। କେହି ଆପଣଙ୍କୁ ଭଲ ପାଉନାହାନ୍ତି। ଜୟ ଜଗନ୍ନାଥ, ଜୟ ନବୀନ, ଜୟ।